ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଜମିରେ ବିହନ ବୁଣା ସରିଛି, ହେଲେ ତଳି ଉଠିବାର ନାଁ ଧରୁନି। ଖରିଫ ଚାଷ ପାଇଁ ଆଣିଥିବା ବିହନରୁ 80% ଗଛ ହେଉନି। ତଳି ପକାଇବା ସମୟରୁ ଏପର୍ଯ୍ୟନ୍ତ ଧାନ ବିଲ ପଡ଼ିଆ ପଡ଼ିଛି। କିଛି ସ୍ଥାନ ଗୋଚର ଭୂମି ପାଲଟି ଗଲାଣି। ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ବ୍ଲକ ରହଣିଆ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଏଭଳି ପଡ଼ିଆ ପଡ଼ିଛି। ସରକାରୀ ବିହନ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ସରକାରଙ୍କ କତିରୁ ଆମେ ଯେଉଁ ଆଣିଥିଲୁ ଧାନ, ସରକାର ଯେଉଁ ଧାନ ଦେଉଛନ୍ତି, ଓଡ଼ିଶା ନିଗମ ବିଭାଗରୁ ଯେଉଁ ଧାନ ଦେଉଛନ୍ତି, ଚାଷୀମାନେ ନା ଡିଲରମାନେ ତାକୁ ଆଣିକି ବିକ୍ରି କରୁଛନ୍ତି। ତାଙ୍କ କତିରୁ ଆମେ ଯେତେବେଳେ ଭରସାରେ ଆଣିକି ଯେତେବେଳେ ପକେଇଲୁ, ଏଇ ଶୁଣିକା ଆଉ ସେ ବିହନ ଆଜିକି 15 ଦିନ ହେଲା ଚେଷ୍ଟା କରୁଛୁ, ସେ ଏପର୍ଯ୍ୟନ୍ତ ତଳି ଉଠୁନି କିଛି।
ପ୍ରତିବର୍ଷ ଓଡ଼ିଶା ରାଜ୍ୟ ବିହନ ନିଗମରୁ ବିହନ ଆଣୁ। ଠିକ୍ ଯେମିତି ପକାଇବା କଥା, ଯେଉଁ ପ୍ରକ୍ରିୟାରେ ପକାଇବା କଥା, ଆମେ ବି ସେଭଳିଆ ପକାଉ। କିନ୍ତୁ ଏ ବର୍ଷ ସେ ଯେଉଁ ବିହନ ଆଣିଛୁ, ଆସିକି 15 ଦିନ ହେଲାଣି, ତାର ହେଉଛି ଟୋଟାଲ୍ ହେଉଛି ଗଜା ବି ହେଉନି। ଆମେ ଅପେକ୍ଷା କରୁଛୁ। ତାପରେ ବର୍ଷା ସିଜିନ୍ ଆସିଗଲାଣି। ବର୍ଷା ସିଜିନ୍ ଆସିଲେ ଆମେ ଆଉ ନୂଆ ବିହନ ପକାଇବା ଉତରି ପାରିବୁନୁ। ତାପରେ ଆମର ଏଇଟା ରହିଲା ଫ୍ଲଡ଼୍ ଏରିଆ ରହିଲା।
ସେପଟେ ଓଡ଼ିଶା ବିହନ ନିଗମ ପକ୍ଷରୁ ମିଳିଥିବା ନିମ୍ନମାନର ବିହନ ଯୋଗୁଁ ତଳି ଉଠିବାର ସମସ୍ୟା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ନିଗମର ସ୍ୱୀକୃତିପ୍ରାପ୍ତ ଖୁଚୁରା ବ୍ୟବସାୟୀମାନେ ଏହି ବିହନ ବିକୁଛନ୍ତି। ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ ବୀରେନ୍ଦ୍ର ନାୟକ। ସେପଟେ ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୃଷି ଅଧିକାରୀ।
ଆମେ ବ୍ଲକ ବିଡ଼ିଓଙ୍କୁ କିମ୍ବା ତହସିଲଦାରଙ୍କୁ କିମ୍ବା କଲେକ୍ଟରଙ୍କୁ ମଧ୍ୟ ଜଣାଇବୁ, କାରଣ ଆମ ଏ ପଞ୍ଚାୟତରେ ସମ୍ପୂର୍ଣ୍ଣ ଚାଷୀ ମାନେ ବିଶେଷ କରିକି ଯେଉଁମାନେ ଚଳୁଛନ୍ତି ଏଠି ଚାଷୀ ଉପରେ, କୃଷି ଉପରେ ନିର୍ଭର କରି ଚଳନ୍ତି। ତେଣୁ ଯଦି ଏ ବ୍ୟବସ୍ଥାଟି ଏଭଳି ପରିମାଣରେ ରୁହେ, ନିଶ୍ଚିତ ଆଗାମୀ ଦିନରେ ଏଠି ବିଭିନ୍ନ ପ୍ରକାର ସମସ୍ୟା ଦେଖାଯିବ।
କିନ୍ତୁ ଯଦି କୌଣସି ଅଭିଯୋଗ ଆସେ, ସେଥିପାଇଁ ବ୍ଲକରେ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେମାନେ ଯାଇ ଭେରିଫିକେସନ୍ କରିବେ, ଫିଲ୍ଡ ଭେରିଫିକେସନ୍ କରିବେ, ଅନୁଧ୍ୟାନ କରିବେ। ଅନୁଧ୍ୟାନ କରି ରିପୋର୍ଟ ଦେଲା ପରେ ତାପରେ ବିଧିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିହନ ଗଜା ନହେବାର କାରଣ କ'ଣ, ବିଭାଗୀୟ ଅଧିକାରୀ ଏହାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।